ଆରମ୍ଭ ହୋଇଛି ଧର୍ମମାସ କାର୍ତ୍ତିକ। ପ୍ରଥମ ଦିନରେ ଶ୍ରୀକ୍ଷେତ୍ରରେ ଗହଳି ଚହଳି। ଧର୍ମ ମାସରେ ପୁଣ୍ୟ ଅର୍ଜନ ସହ ହବିଷ ଓ ବ୍ରତ ପାଳନ ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ବ୍ରତଧାରୀମାନେ ଚଉରାମୂଳେ ନିଷ୍ଠାର ସହ ରାଧା ଦାମୋଦରଙ୍କୁ ପୂଜା କରିବା ସହ ବ୍ରତ ଆରମ୍ଭ କରିଛନ୍ତି। ଭୋରରୁ ତୀର୍ଥ ପୁଷ୍କରିଣୀରେ ସ୍ନାନ ପରେ ସଂକଳ୍ପ କରି ଧର୍ମପୁସ୍ତକ ପାଠ କରି ବ୍ରତ ଆରମ୍ଭ କରିଛନ୍ତି ହବିଷ୍ୟାଳୀ। ଏପଟେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ସହ ରାଧା ଦାମୋଦର ବେଶ ଓ ବାଳଭୋଗ ଅନୁଷ୍ଠିତ ହୋଇଛି।
ଧ୍ୟାନ କରିକିରି ପୁଅ, ବୋହୂ, ନାତି, ନାତୁଣୀ ସମସ୍ତଙ୍କୁ ଭଲରେ ରଖିବା ପାଇଁ ଆମେ ଚେଷ୍ଟା କରିକିରି ଆସିକି ମାସକ ମୁଣ୍ଡ ବୁଲେଇକିରି ହବିଷ କରିକିରି ନେଉଛୁ।
ସକାଳୁ କେମିତି କ'ଣ କାମ କରୁଛନ୍ତି ଏଠି? କ'ଣ କ'ଣ?
ସକାଳୁ ଚଉରାରେ ପାଣି ଦେଉଛୁ, ତୁଳସା ଗଛ ପୂଜୁଛୁ, ଆଉ ତିଲିକ କରୁଛୁ, ଆଉ ଏଇତକ କରୁଛୁ। ଆଉ
ଆମର ମହାକାର୍ତ୍ତିକ ମାସରେ ଆମେ ଆସିଛୁ ହବିଷ କରିବା ପାଇଁ। ଆମର ମାସ 30 ଦିନ ବ୍ରତ। ଆମେ ଶୁଭକାମନା ମନାସୁଛୁ ଆମ ସ୍ୱାମୀ ପୁତ୍ରଙ୍କୁ କେମିତି ଠାକୁର ଜଗନ୍ନାଥ ଆମକୁ ଆଶୀର୍ବାଦ କରି ରଖିବେ।
ହବିଷ୍ୟାଳୀଙ୍କ ପାଇଁ ସରକାରୀ ସ୍ତରରେ ସ୍ୱତନ୍ତ୍ର ଯୋଜନା ଆରମ୍ଭ ହୋଇଛି। 3000 ହବିଷ୍ୟାଳୀଙ୍କ ପାଇଁ ତିନିଟି ଅସ୍ଥାୟୀ ଶିବିର ଖୋଲାଯାଇଛି। ରେଳବାଇ ପର୍ଯ୍ୟଟନ କମ୍ପ୍ଲେକ୍ସ, ମୋଚିସାହି କଲ୍ୟାଣ ମଣ୍ଡପ ଓ ନରେନ୍ଦ୍ର କୋଣରେ ହୋଇଛି ଅସ୍ଥାୟୀ ଶିବିର। ପ୍ରତି ଶିବିରରେ ହବିଷ୍ୟାଳୀଙ୍କ ପାଇଁ ମାଗଣା ରହିବା, ସ୍ୱାସ୍ଥ୍ୟସେବା, ପୂଜାର୍ଚ୍ଚନା ଏବଂ ପ୍ରତିଦିନ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ହବିଷ୍ୟାଳୀଙ୍କ ରହଣୀ ସ୍ଥଳରେ 20ରୁ 25 ସ୍ୱେଚ୍ଛାସେବୀ, ସ୍ୱାସ୍ଥ୍ୟକର୍ମୀ, ପୋଲିସ ସହ ଦମକଳ ବାହିନୀକୁ ମୁତୟନ କରାଯାଇଛି।
ଆମର ନିଜ ଇଚ୍ଛାରେ ଆମେ ତ ଏଇ କାର୍ଯ୍ୟ କରୁଛୁ। ସେବା ଯେହେତୁ ଏଇଟା ଗୋଟେ ମାନବ ସେବା, ମାଧବ ସେବା, ତେଣୁକରି ଆମେ ଚାହୁଁଛୁ ଏଇ କାର୍ଯ୍ୟଟା ତ ଆମେ ଟିକେ ଭଲକିରି କେମିତି ସେମାନଙ୍କ ସହିତ ନିଜର ଭାବିକିରି ଏ କାର୍ଯ୍ୟଟା ଟିକେ ଶୃଙ୍ଖଳିତ କରିବା ପାଇଁ ଆମର ଇଚ୍ଛା।
ସମସ୍ତ ପ୍ରକାର ଔଷଧ ପ୍ରାଥମିକ ଚିକିତ୍ସା ପାଇଁ ଅଛି। ଆଉ ଆପଣଙ୍କର ଯେତେବେଳେ ଯାହାର କୌଣସି ଏମର୍ଜେନ୍ସି ପଡ଼ିବ, ଆମର ଏଠି ଷ୍ଟାଣ୍ଡ ବାଇ ରହିବ, ଆମ୍ବୁଲାନ୍ସ ରହିବ, ତାଙ୍କୁ ସାଙ୍ଗେ ସାଙ୍ଗେ ଦିଆଯିବ। ଆଉ ଯେଉଁମାନଙ୍କର ଖଣ୍ଡିଆ ଖାବରା ଅଛି, ଆମର ସବୁ ଟ୍ରିଟମେଣ୍ଟ କରିବା ପାଇଁ, ମାଇନର ଟ୍ରିଟମେଣ୍ଟ ପାଇଁ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି।
ମାସ ପର୍ଯ୍ୟନ୍ତ ହବିଷ୍ୟାଳୀମାନେ ଏହି କ୍ଷେତ୍ରରେ ରହି ଗୋଟିଏ ବେଳା ହବିଷ୍ୟାନ୍ନ ଭୋଜନ କରି, ରାଧା ଦାମୋଦର ପୂଜା କରି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରାଧା ଦାମୋଦର ବେଶଙ୍କୁ ଦର୍ଶନ କରି, ବାଳଧୂପ ପାଇ ଏବଂ ପ୍ରତ୍ୟେକ ଦିନ କାର୍ତ୍ତିକ ମାହାତ୍ମ୍ୟ ପାଠ କରି ଏବଂ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି, ତା ସହିତ ଆକାଶ ଦୀପ ଦର୍ଶନ କରି ସେମାନେ ଅତି ଆନନ୍ଦ ଉଲ୍ଲାସ ମଧ୍ୟରେ, ହରିବୋଲ ହୁଳହୁଳି ମଧ୍ୟରେ ସେମାନେ ଏହି ମାସଟିକୁ ଅତ୍ୟନ୍ତ ସୁନ୍ଦର ଭାବରେ କଟେଇ ଦେବେ।
ଶ୍ରୀକ୍ଷେତ୍ରରେ 30,000ରୁ ଅଧିକ ହବିଷ୍ୟାଳୀଙ୍କ ସହ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ପୂଜାନୀତି ଓ ମହାପ୍ରସାଦ ପ୍ରସ୍ତୁତି ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।